ହେଉଛି ଫେବୃଆରୀ 28 ତାରିଖ, ଯାହାକି ନ୍ୟାସନାଲ୍ ସାଇନ୍ସ ଡେ ବା ଜାତୀୟ ବିଜ୍ଞାନ ଦିବସ ରୂପେ ଆମେ ଆଜି ଏଠାରେ ଉପସ୍ଥିତ ହେଇଛୁ ପାଳନ କରିବାକୁ। 1928 ମସିହା ଫେବୃଆରୀ 28 ତାରିଖରେ ଆଜିର ଏହି ଦିନରେ ସାର୍ ସି.ଭି. ରମଣ ବା ସାର୍ ଚନ୍ଦ୍ରଶେଖର ଭେଙ୍କଟ ରାମନ ତାଙ୍କର ରାମଣ ପ୍ରଭାବ ବା ରମଣ ଏଫେକ୍ଟ ଯୋଗୁଁ ଯେହେତୁ ସେଇଟା ଆବିଷ୍କାର କରିଥିଲେ, ତାଙ୍କର ଏହି ସ୍ମୃତିକୁ ମନେ ରଖିବା ପାଇଁ ଏବଂ ତାହା ସହିତ ମନୁଷ୍ୟକୁ ବିଜ୍ଞାନର ଉପଯୋଗିତା, ବିଜ୍ଞାନର ମାନେ ବିଜ୍ଞାନର କ'ଣ ମହତ୍ଵ ଅଛି ଏବଂ ଆମ ଦୈନିକ ଜୀବନରେ ବିଜ୍ଞାନର ମହତ୍ଵକୁ, ବିଜ୍ଞାନର ଭୂମିକାକୁ ଜଣାଇବା ପାଇଁ ଆଜି ଆମେ ନ୍ୟାସନାଲ ସାଇନ୍ସ ଡେ ପାଳନ କରୁଛୁ। ବିଜ୍ଞାନ ଅର୍ଥ କ'ଣ? ସବୁ ଜିନିଷରେ ବିଜ୍ଞାନ ଅଛି। ଆମ ଚତୁର୍ପାର୍ଶ୍ୱରେ ସବୁ ଜିନିଷରେ ବିଜ୍ଞାନ ଅଛି। ବିଭିନ୍ନ ଟାଇପ୍ର ଏକ୍ସପେରିମେଣ୍ଟ କରିବା। ଏବେ ଯେଉଁ ଫ୍ୟାନ୍ ବୁଲୁଛି, ସେଟା କୋଉ ଗତିରେ ବୁଲୁଛି? ଆମ ପାଖରେ ଯେଉଁ ବାୟୁ ଅଛି, ସେ ବାୟୁର କଣିକା ମାନେ କେଉଁ ଅବସ୍ଥାରେ ଅଛନ୍ତି? ପ୍ରତ୍ୟେକ ଜିନିଷରେ ସାଇନ୍ସ ଅଛି, ପ୍ରତ୍ୟେକ ଜିନିଷରେ ବିଜ୍ଞାନ ଅଛି। ସେ ଜିନିଷକୁ ବାହାର ଯେତେ ଆମେ ବିଜ୍ଞାନକୁ ଭିତରୁ, ବିଜ୍ଞାନ ଗୋଟେ ହିଷ୍ଟ୍ରି ଟାଇପ୍ର ଗୋଟେ ଟ୍ରେଜର ବକ୍ସ କହିଲେ ଚଳିବ। ଆମେ ଯେତେ ସେ ଭିତରକୁ ଯିବା, ଆମକୁ ତଥ୍ୟ ମିଳି ମିଳି ଯାଉଥିବ। ଆଜି ବିଜ୍ଞାନର ଗୋଟେ ଏଣ୍ଡ ଅଛି କି ନାହିଁ? ବିଜ୍ଞାନର କୌଣସି ଏଣ୍ଡ ନାହିଁ। ଯେମିତି କହନ୍ତି କି ଇଂଲିଶର କେହି ବାପା ମା ନାହାନ୍ତି, ସେମିତି ବିଜ୍ଞାନର ବି କୌଣସି ଏଣ୍ଡ ନାହିଁ। ଯେତେ ଆମେ ଖୋଜି ଖୋଜି ବାହାର କରିବା, ସେତେ ଆମକୁ ତଥ୍ୟ ମିଳି ମିଳିଯିବ। ସେତେ ଆମକୁ ସେଟା ଗୋଟେ ଟ୍ରେଜର ହଣ୍ଟ, ଗୋଟେ ଟ୍ରେଜର ବକ୍ସ। ଯେତେ ଖୋଜି ଖୋଜି ଯିବେ, ସେତେ ଆମକୁ ବିଭିନ୍ନ ପ୍ରକାର ନଲେଜ ମିଳି ମିଳି ଯାଉଥିବ। ସାର୍ ସି.ଭି. ରାମନ, ଯିଏକି 1928 ମସିହା ଫେବୃଆରୀ 28 ତାରିଖ ଦିନ ଆଜି ଏ ଦିନରେ ରାମଣ ଏଫେକ୍ଟ ଆବିଷ୍କାର କରିଥିଲେ। ତାର ପରବର୍ତ୍ତୀ ସମୟରେ 1930 ମସିହାରେ ସେ ନୋବେଲ ପୁରସ୍କାର ପାଇଥିଲେ। ତାପରେ 1954ରେ ସେ ଭାରତ ରତ୍ନ ପାଇଥିଲେ। ତାପରେ 1958ରେ ସେ ରୁଷିଆର ଲେନିନ୍ ଶାନ୍ତି ପୁରସ୍କାର, ଲେନିନ୍ ଶାନ୍ତି ଆୱାର୍ଡ ମଧ୍ୟ ପାଇଥିଲେ। ତା ସହିତ।